17:22 ମାନେ 5:30ରେ କାଲି କମ୍ପ୍ଲେନ୍ କରାହେଇଛି ଆଜ୍ଞା। 6ଟାରେ ଆଉଥରେ ଫୋନ୍ କରାହେଲା, 7:30ରେ ଆଉଥରେ ଫୋନ୍, ସେମ୍ ଜିନିଷ କୁହାହେଉଛି କି ଆପଣଙ୍କ ପାଖରେ ହେଲ୍ପ ପହଞ୍ଚୁଛି, ଆପଣଙ୍କ ପାଖରେ ହେଲ୍ପ ଯାଇକି ପହଞ୍ଚୁଛି। ଏପର୍ଯ୍ୟନ୍ତ ଆଜ୍ଞା କିଏ ବିଏମସି ତରଫରୁ ଆସିନାହାନ୍ତି। ତାହେଲେ ଏଇଟା ହେଉଛି ବିଏମସି ବିଡିଏର ବ୍ୟବସ୍ଥା ଆମ ଓଡ଼ିଶାରେ। ଆମେ ଯଦି ସହରରେ ରହିକି ଆଜ୍ଞା ଆମେ ଏମିତି ହଇରାଣ ହବୁ, ତାଠୁ ଭଲ ଆଜ୍ଞା ଆମେ ଗାଁକୁ ପଳେଇବୁ। ଏଇଠି ଘର କିଣିକି ଏଇଠି ରହିକି ମାନେ କିଛି ଆମ ପାଇଁ କିଛି ବି ସୁବିଧା ହଉନି। ଜନ୍ମ ହେଇକି ବି ଆମମାନଙ୍କର କିଛି ଲାଭ ନାହିଁ କି ଏମିତି ହଇରାଣରେ ଆମେ ଅଛୁ। ଦେଖନ୍ତୁ ଆଜ୍ଞା, ନିଜେ ନିଜେ କ'ଣ ହେଇପାରିବ ସେଇଟା ଟ୍ରାଏ କଲୁ, ବାଧ୍ୟ ହେଇକି ତାପରେ ମ୍ୟାଡ଼ାମ ଆମେ ଯାଇକି ବିଏମସି ଆଉ ତାପରେ ରହିଲା ତାଙ୍କୁ ଯୋଉ ଟୋଲ୍ ଫ୍ରି ନମ୍ବର ଆଜ୍ଞା ଅଛି ଏମର୍ଜେନ୍ସି ପାଇଁ, ସେଇଥିରେ ଆଜ୍ଞା ଆମେ କଲ୍ କଲୁ। ଛୋଟ ଛୁଆ ଅଛି, ଛୋଟ ଛୁଆ ମାନେ 6-7 ମାସର ଛୁଆକୁ ନେଇକି ଆଜ୍ଞା ଆମେ କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଅଛୁ, କୌଣସି ହେଲ୍ପ ମିଳିଲାନି। ବହୁତ ଦୁଃଖର ବିଷୟ, ଏଇଟାର ସ୍ମାର୍ଟ ସିଟି ହେଇକି ଆମ ପାଇଁ କୌଣସି ସୁବିଧା ନାହିଁ। ଏଇ ପୁରା କଲୋନୀ ଯାକ ଲୋକଙ୍କ ଘରେ ଏଇ ଅବସ୍ଥା। ବଟ୍ ବହୁତ ଦୁଃଖ ଲାଗୁଛି, ଗୋଟେ ଛୋଟ ଛୁଆ କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ବିସ୍କିଟ୍ ବଗେରା ଖାଇକି ଅଛି। ଆପଣ ରୋଷେଇ ଘର ଦେଖନ୍ତୁ, ଆଣ୍ଠେ ଆଣ୍ଠେ ପାଣି, ବାଥରୁମ୍ ଦେଖନ୍ତୁ, ଆଣ୍ଠେ ଆଣ୍ଠେ ପାଣି। ଏଇ ଘରେ 8ରୁ 10 ଲୋକ ରହୁଛୁ, ଆମେ ମେମ୍ବର ରହୁଛୁ, ଜଏଣ୍ଟ ଫ୍ୟାମିଲି। ଆମ ସମସ୍ତଙ୍କ ଅବସ୍ଥା ବହୁତ ଦୟନୀୟ ଆଜ୍ଞା। ଆଉ ୟା ଭିତରେ ଛୋଟ ଜୋକ ପୋକ ସବୁ, ଦିଟା ବେଡରୁମରେ ଖଟ ଉପରେ ସମସ୍ତେ ରାତି ସାରା ସେମିତି ବସୁଛୁ ଛୁଆକୁ ଧରିକି ଆଜ୍ଞା। ହଜାର ଥର କମ୍ପ୍ଲେନ କରି, କମ୍ପ୍ଲେନ ନମ୍ବର ବି ଅଛି ଆଜ୍ଞା, 3 ଥର କମ୍ପ୍ଲେନ କରିଛୁ ବିଏମସି କୁ।
କଣ ରେସ୍ପନ୍ସ କଣ କେମିତି?
ଆଜ୍ଞା କହିଲେ ଆପଣଙ୍କର, ମୁଁ ଆଜ୍ଞା ପ୍ରମାଣ ଦେଖି ଦଉଛି ମୋ ଫୋନରେ, ବାସ୍ ଏହା କହିଲେ କି ଆପଣଙ୍କର ଏମର୍ଜେନ୍ସିରେ ଆପଣଙ୍କର କମ୍ପ୍ଲେନଟା ଦର୍ଜ କରାଯାଇଛି ଆଉ ସେଇଟା ଆପଣ ଜଲ୍ଦି ହିଁ ହେଲ୍ପ ଆସିବେ, ଆପଣଙ୍କୁ ହେଲ୍ପ ପାଇବେ।
କିନ୍ତୁ ବର୍ତ୍ତମାନ ରାତି ପାହିକି ବର୍ତ୍ତମାନ 18 ଘଣ୍ଟା ହେଲାଣି ପାଣି ପଶିବାର, ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଆସୁନାହାନ୍ତି।
କିଛି ନାହିଁ ଆଜ୍ଞା, ରାତି ଅଧରେ ବି ଆମେ ମାନେ ବହୁତ ହଇରାଣ ହେଇଛୁ ଆଜ୍ଞା।
ମୁଁ ତ ଏଇ ଥିଲି ପାଣି ଇଏରେ, ତ ମୁଁ ବାହାରିକି ଯିବି, ନହେଲେ ସେଇଥିରେ ଯିବି।
ଫେର ମେଘୁଆ ପାଗ ହେଇଛି, ଫେର ବର୍ଷା ହବ, ଫେର ପାଣି ଅସୁବିଧା ନାହିଁ ନଥିବା ଅସୁବିଧା, ମାନେ କ'ଣ ମାନେ ସେଗୁଡ଼ା ଇମାଜିନ୍ କରିପାରିବେନି।
ବର୍ଷା ବର୍ତ୍ତମାନ 3 ଦିନ ହବ।
ସେ ସମୟରେ ଯାହା ଜିନିଷପତ୍ର ଆମେ କେମିତି ଉପରକୁ ଉଠେଇବୁ, ସେଇଟା ହିଁ ଆମ ମୁଣ୍ଡରେ ଆଗ ଚାଲିଥାଏ।
ହଁ।
ତା ସହିତ ସାପର ଭୟ ବେଶୀ, କାହିଁକିନା ଶୁଖିଲା ଜାଗାମାନଙ୍କରେ ସାପ ରହିବେ।
ହୁଁ
ଯେତେବେଳେ ପାଣି ପଶିଗଲା ସବୁଆଡ଼େ ଘର ଭିତରକୁ ତ ସାପ ଆସିବେ ନା, ସେଇଟା ହିଁ ବେଶୀ ସମସ୍ୟା।
ହୁଁ
ରାତି ସାରା ଶୋଇପାରିନୁ।
ହୁଁ ହୁଁ ହୁଁ।
ସବୁ ଜିନିଷପତ୍ର ଉଠେଇବାକୁ ଇଏ କଲୁ, ବହୁତ କିଛି ଜିନିଷ ନଷ୍ଟ ବି ହେଲା। ଆପଣମାନେ ତ ଦେଖିପାରୁଥିବେ ଏଗୁଡ଼ାକ ପଡ଼ିଛି କେମିତି।
ଯଦି ସମସ୍ତଙ୍କ ଘରେ ସେମ୍ ଅବସ୍ଥା, ଆମେ କାହା ପାଖକୁ ଯିବା କୁହ?
ଆଜ୍ଞା, ଏ ତ ସବୁ ଘର ଗୁଡ଼ା ସେଇଆ।
ଯଦି ରାସ୍ତାରେ ରହିବା, ରାସ୍ତାରେ ସବୁ ଘରେ ସେମିତି, ତ କାହା ପାଖକୁ କୁଆଡେ ଯିବା?
ଏଇଠି ଚାରି ପାଞ୍ଚ ଘର ଅବସ୍ଥା
ହଁ, ହ୍ୟାଲୋ। ହଁ।
ପଠେଇ ଦେଇଛି କମିଶନରଙ୍କୁ କମ୍ପ୍ଲେନ ନମ୍ବର।
ହୁଁ ହୁଁ। ଆଜ୍ଞା।
ଜାଣନ୍ତୁ, ସେ ଯୋଉ କହିଲେ କମ୍ପ୍ଲେନ ଆସିଲା ମାନେ ଅଧଘଣ୍ଟାରେ ସର୍ଟ ଆଉଟ୍ ହେଇଯାଉଛି।
ଅଧଘଣ୍ଟା ନାହିଁ ଆଜ୍ଞା, 2-3 ଘଣ୍ଟା ପରେ ବି ସର୍ଟ ଆଉଟ୍ ହେଇଥିଲେ ବି ଆମେ ଜାଣିପାରିଥାନ୍ତୁ।
ହ୍ୟାଲୋ।
ହଉ, ଆମେ ମ୍ୟାଡାମ ବାହାରୁଛୁ,
ରାଜୀବ ନଗର ଏଟା ହେଲା ସାମନ୍ତ କି ଭିଲା
ଆଜ୍ଞା,
ଆପଣ କଣ ଆସିଲେ ନ ଆସିଲେ ମୁଁ ଫୋନଟା
ମ୍ୟାଡ଼ାମ? କି ଭିଲା ଏଟା?
ସୋମନାଥ ଭିଲା।
ସୋମନାଥ ଭିଲା, ସୋମନାଥ ଭିଲା।
ମତେ ଜଣେଇବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣମାନେ ଆସିଲେ।
ନାଇଁ ବେଟା, କମ୍ପ୍ଲେନ ନମ୍ବରଟା ଦେଖେଇ ମୁଁ ଦେଇଦେଇଛି, ମୁଁ ଦେଇସାରିଲିଣି ଅଲରେଡି, ତାଙ୍କୁ ବି ଫରୱାର୍ଡ କରିଦେଇଛି।
ପୁରା ସିଧା ରାଜୀବ ନଗର ସିଧା ଗଳିକି ଆସିକି ଗୋଟିଏ ରାସ୍ତା।
ଆଗ ପାଣିଟା ବାହାରି ଯାଉ,
ଏନ୍ ଏନ୍ ଯୋଉଠି
ପାଣି ବାହାରିଲେ
କାହିଁକିନା ଏଇ ପ୍ରୋବ୍ଲେମଟା ତ ଲାଗିବ ଟାଇମ୍, କିନ୍ତୁ ଏବେ ପ୍ରାଇମେରୀ ଇସ୍ୟୁଜ ହଉଛି ଘରୁ ପାଣି ବାହାରିବାଟା, ସୋ that ଆପଣମାନେ ପୁଣି କ୍ଲିନ୍ କରିବେ, ଛୋଟ ଛୁଆ ଆପଣମାନେ ପୁଣି
ଶୁଣ, ହଁ, ଏନ୍ଆର୍ଏଲ୍ ବୁଲେଇକି ଆସିକି ରାଜୀବ ନଗର ସିଧାରେ ଗଳିବ। ଯୋଉଠି ପୋଲ ହଉଛି, ପୋଲ କାମ ହଉଛି, ଗୋଟେ ପୋଲଟେ ଅଛି, ସେଠି କାମ ହଉଛି।
ଖାଇବାକୁ ଇଚ୍ଛା ହବ ମା।
କୋଉଠି ମ୍ୟାଡାମ? ଆଜି ଦିନ ଯାକ ଆପଣଙ୍କ କାମ, ସେ କାମ ତଥାପି ସରିବନି।
ଆମର ବିବର୍ତ୍ତନ ଯିବ।
ରାତି ସାରା ଲାଗିକି ଘର ଗୁଡ଼ା ସଫା କରୁଛୁ, ସବୁ ଜିନିଷପତ୍ର
ପାଣି ମ୍ୟାଡ଼ାମ ଘର କେତେବେଳେ ଖସିଲା? ଉଠା ଉଠି କଲେ କେତେବେଳେ ପାଣି?
ସାଙ୍ଗେ ସାଙ୍ଗେ ଉଠା ଉଠି କରିଦେଲୁ।
ଆଜ୍ଞା।
ସବୁ ନ କଲେ ସେ ଘରଟା ଥିଲାବେଳେ ଆମେ ସେଇଥିପାଇଁ ପରା ଆମେ ଆହୁରି ଘର ଭାଙ୍ଗିକି ଉଚ୍ଚା କଲୁ ସେପଟ ଘରଟା।
ଆଜ୍ଞା। ହଉ। ଉଦୟ ଆସ। ମ୍ୟାଡ଼ାମ ଟିକେ ଆସନ୍ତୁ, ଏଇଠି ନ ଯିବା, ବାଇକଟା ନେଇଯିବା ଗୋଟେ।